ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ କିଆରପୁର ଗାଁରେ ଦନ୍ତା ହାତୀ ଆତଙ୍କ। ବିଳମ୍ବିତ ରାତିରେ ଗାଁରେ ପଶିଲା ହାତୀ। ହାତୀକୁ ଦେଖି ଗାଁ ଲୋକେ ଭୟରେ ବିଦ୍ୟୁତ କାଟି ଦେଇଥିବା ବେଳେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଏକ ଟିମ୍ ହାତୀକୁ ଘୋଡ଼ାଇବା ପାଇଁ ଲାଗି ପଡ଼ିଥିବା ବେଳେ ସାଜନପୁର, କେଦାରପୁର, ତେଣ୍ଟେଇ ସମେତ ଆଖପାଖର ପଞ୍ଚାୟତର ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ବନ ବିଭାଗ ତରଫରୁ ଲୋକଙ୍କୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ କିଆରପୁର ଗାଁରେ ଦନ୍ତା ହାତୀ ଆତଙ୍କ। ବିଳମ୍ବିତ ରାତିରେ ଗାଁରେ ପଶିଲା ହାତୀ। ହାତୀକୁ ଦେଖି ଗାଁ ଲୋକେ ଭୟରେ ବିଦ୍ୟୁତ କାଟି ଦେଇଥିବା ବେଳେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଏକ ଟିମ୍ ହାତୀକୁ ଘୋଡ଼ାଇବା ପାଇଁ ଲାଗି ପଡ଼ିଥିବା ବେଳେ ସାଜନପୁର, କେଦାରପୁର, ତେଣ୍ଟେଇ ସମେତ ଆଖପାଖର ପଞ୍ଚାୟତର ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ବନ ବିଭାଗ ତରଫରୁ ଲୋକଙ୍କୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ କିଆରପୁର ଗାଁରେ ଦନ୍ତା ହାତୀ ଆତଙ୍କ। ବିଳମ୍ବିତ ରାତିରେ ଗାଁରେ ପଶିଲା ହାତୀ। ହାତୀକୁ ଦେଖି ଗାଁ ଲୋକେ ଭୟରେ ବିଦ୍ୟୁତ କାଟି ଦେଇଥିବା ବେଳେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଏକ ଟିମ୍ ହାତୀକୁ ଘୋଡ଼ାଇବା ପାଇଁ ଲାଗି ପଡ଼ିଥିବା ବେଳେ ସାଜନପୁର, କେଦାରପୁର, ତେଣ୍ଟେଇ ସମେତ ଆଖପାଖର ପଞ୍ଚାୟତର ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ବନ ବିଭାଗ ତରଫରୁ ଲୋକଙ୍କୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ କିଆରପୁର ଗାଁରେ ଦନ୍ତା ହାତୀ ଆତଙ୍କ। ବିଳମ୍ବିତ ରାତିରେ ଗାଁରେ ପଶିଲା ହାତୀ। ହାତୀକୁ ଦେଖି ଗାଁ ଲୋକେ ଭୟରେ ବିଦ୍ୟୁତ କାଟି ଦେଇଥିବା ବେଳେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଏକ ଟିମ୍ ହାତୀକୁ ଘୋଡ଼ାଇବା ପାଇଁ ଲାଗି ପଡ଼ିଥିବା ବେଳେ ସାଜନପୁର, କେଦାରପୁର, ତେଣ୍ଟେଇ ସମେତ ଆଖପାଖର ପଞ୍ଚାୟତର ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ବନ ବିଭାଗ ତରଫରୁ ଲୋକଙ୍କୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ କିଆରପୁର ଗାଁରେ ଦନ୍ତା ହାତୀ ଆତଙ୍କ। ବିଳମ୍ବିତ ରାତିରେ ଗାଁରେ ପଶିଲା ହାତୀ। ହାତୀକୁ ଦେଖି ଗାଁ ଲୋକେ ଭୟରେ ବିଦ୍ୟୁତ କାଟି ଦେଇଥିବା ବେଳେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଏକ ଟିମ୍ ହାତୀକୁ ଘୋଡ଼ାଇବା ପାଇଁ ଲାଗି ପଡ଼ିଥିବା ବେଳେ ସାଜନପୁର, କେଦାରପୁର, ତେଣ୍ଟେଇ ସମେତ ଆଖପାଖର ପଞ୍ଚାୟତର ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ବନ ବିଭାଗ ତରଫରୁ ଲୋକଙ୍କୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ କିଆରପୁର ଗାଁରେ ଦନ୍ତା ହାତୀ ଆତଙ୍କ। ବିଳମ୍ବିତ ରାତିରେ ଗାଁରେ ପଶିଲା ହାତୀ। ହାତୀକୁ ଦେଖି ଗାଁ ଲୋକେ ଭୟରେ ବିଦ୍ୟୁତ କାଟି ଦେଇଥିବା ବେଳେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଏକ ଟିମ୍ ହାତୀକୁ ଘୋଡ଼ାଇବା ପାଇଁ ଲାଗି ପଡ଼ିଥିବା ବେଳେ ସାଜନପୁର, କେଦାରପୁର, ତେଣ୍ଟେଇ ସମେତ ଆଖପାଖର ପଞ୍ଚାୟତର ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ବନ ବିଭାଗ ତରଫରୁ ଲୋକଙ୍କୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ କିଆରପୁର ଗାଁରେ ଦନ୍ତା ହାତୀ ଆତଙ୍କ। ବିଳମ୍ବିତ ରାତିରେ ଗାଁରେ ପଶିଲା ହାତୀ। ହାତୀକୁ ଦେଖି ଗାଁ ଲୋକେ ଭୟରେ ବିଦ୍ୟୁତ କାଟି ଦେଇଥିବା ବେଳେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଏକ ଟିମ୍ ହାତୀକୁ ଘୋଡ଼ାଇବା ପାଇଁ ଲାଗି ପଡ଼ିଥିବା ବେଳେ ସାଜନପୁର, କେଦାରପୁର, ତେଣ୍ଟେଇ ସମେତ ଆଖପାଖର ପଞ୍ଚାୟତର ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ବନ ବିଭାଗ ତରଫରୁ ଲୋକଙ୍କୁ ସୂଚନା ଦିଆଯାଇଛି।